ଭିନ୍ ଭିନ୍ ଶୈବ ପୀଠେ ସଏଲା ପତରପେଣ୍ଡି। ଆଏଜ୍ ମହାଦେବ ଆର୍ ମା ପାର୍ବତୀଙ୍କର ବିହାଘର ଲାଗି ଯିବା ନିଉତା। ଦେବତାକୁ ନିଉତା ଦେଇଯିବେ ମହାପୁରୁ ଶ୍ରୀ ହନୁମାନ୍। ଗଜଗଜଉଛେ ସମ୍ବଲପୁର, ଉସତ୍ ଲୁକେ। ଗଲାକାଇଲ ସମ୍ବଲପୁରର ଭିନ୍ ଭିନ୍ ଶୈବ ପୀଠନେ ସରିଛେ ପତରପେଣ୍ଡି। ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବାଙ୍କର ଆଡ଼ୁ ବରପିତା, ସପ୍ତଋଷି ଆର୍ ଷଷ୍ଠୀ କମିଟି ସଦସ୍ୟ ଗୋଟିଏ ବଢ଼େଟେ ପଟୁଆନେ ବଜା ଗଜା ସାଙ୍ଗେ ପହଞ୍ଚିଥିଲେ ସାକ୍ଷୀପଡ଼ାନେ ଥିବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆର୍ ତାଙ୍କର ସ୍ତ୍ରୀ ପଦ୍ମିନୀଙ୍କର ଘରେ। ଇଥର ମନ୍ତ୍ରୀ ସୁରେଶ ପୂଜାରୀ ଆର୍ ପତ୍ନୀ ପଦ୍ମିନୀ କନ୍ୟା ପିତାମାତା ଥିବାନୁ ମା ପାର୍ବତୀଙ୍କର ସାଙ୍ଗେ ଶ୍ରୀ ଲୋକନାଥ ବାବାଙ୍କର ବିହା ଲାଗି ପ୍ରସ୍ତାବ ରଖିଥିଲେ ବରପିତା। ଦୁଇ ପକ୍ଷର ଯୁକ୍ତିତର୍କ ଉତାରୁ ବରପିତା କଂସା ଥାଲେ ରେଙ୍ଗାଲ ପତର ବିଡ଼ା, ଗୁଆ, ନଡ଼ିଆ, ଫୁଲ, ବେଲପତର କନ୍ୟା ପିତାକେ ଦେଇ ପିନ୍ଧେନ କାମ ସାରିଥିଲେ।
କନ୍ୟାଦାନ କରବାର୍ ଲାଗି ସ୍ୱୟଂ ମାତା ପାର୍ବତୀ, ଜଗତ ଜନନୀ ମାତା ପାର୍ବତୀ, ସେ ଝିଅ ଏବଂ ତାଙ୍କୁ କନ୍ୟାଦାନ କରିମୁ। ତାଙ୍କର ବିହା ଆମେ ଦେବଦେବ ମହାଦେବଙ୍କ ସାଙ୍ଗରେ କରାମୁ। ତେଣୁ କେନ୍ ପୂର୍ବ ଜନ୍ମର ନିଶ୍ଚୟ ବହୁତ ବଡ଼ ପୁଣ୍ୟ ହେଇଥିବା, ଯେନ୍ ପୁଣ୍ୟର ଫଳରେ ଆଜି ଏଭଳିଆ ଗୋଟେ ସୌଭାଗ୍ୟ ମିଳିଛି।
ଝିଅ ଯେନ୍ଟା ପସନ୍ଦ କରବେ, ଆମେ ତାଙ୍କର୍ ପସନ୍ଦକେ ହଁ କହୁଛୁ। ଆଉ ମାତା ପାର୍ବତୀ ତପସ୍ୟା କରିଥିଲେ ଶିବଙ୍କୁ ପାଇବାର୍ ଲାଗି, ବେଲେ ଆମେ ତାଙ୍କର୍ ମନର କଥା ଜାଣିକିରି ଶିବ ସେ ଖୁସିରେ ରହିବେ ବୋଲି ଆମେ ପାର୍ବତୀଙ୍କୁ ତାଙ୍କର୍ ହାତରେ ଦେବୁ ବୋଲି ଚାହୁଁଛୁ।
ସେନ୍ତା ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା, ବଡ଼ବଜାରର ଶ୍ରୀ ଶୀତଲେଶ୍ୱର ବାବାଙ୍କର ସାଙ୍ଗେ ଉନିଆ ପଡ଼ାନେ ଭିଲ୍ ସରିଛେ ବାବାଙ୍କର ପିନ୍ଧାନି। ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବାଙ୍କର ଗୋଟିଏ ବଡ଼େଟେ ଶୋଭାଯାତ୍ରା କମଲି ବଜାର ପାଟନେଶ୍ୱରୀ ମଣ୍ଡପନେ ପହଞ୍ଚିଥିଲା। ସେନ୍ତା ବଡ଼ବଜାରର ଶ୍ରୀ ଶୀତଲେଶ୍ୱର ବାବା ମୁଦିପଡ଼ା ପହଞ୍ଚି ପିନ୍ଧେନ କାମ ସାରିଛନ୍। ଠାକୁରପଡ଼ାର ଶ୍ରୀ ଗୁପ୍ତେଶ୍ୱର ବାବାଙ୍କର ବିହା ଭିଲ୍ ବରେପାଲିନେ ଠିକ୍ ହେଇଛେ।
ଆମର କନ୍ୟା ଅନ୍ୱେଷଣ କଲା ପରେ ଆମର ନିର୍ବନ୍ଧ କରାଯାଇଛି। ଏଠି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ, ସପ୍ତ ଋଷି ଆଉ ଶିବଙ୍କର ବାପା, ଏମାନେ କନ୍ୟା ଅନ୍ୱେଷଣରେ ଆସିକରି ଖୋଜି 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 ଆସିକି ତାମାନେ ହିମାଳୟଙ୍କର ଘରକେ ପହଞ୍ଚି ଯାଇଛନ୍। ପାର୍ବତୀଙ୍କର ମା ବାପା ବି ସେମାନେ ସବୁ ଅନେକ ପ୍ରକାର ପ୍ରଶ୍ନ ଉତ୍ତର ହେଇଛେ। ତାପରେ ଦେବଦେବ ମହାଦେବ ବୋଲି ଯେତେବେଳେ ତାମାନେ ସିଦ୍ଧ ହେଇଗଲେ, ତାପରେ ସେମାନେ ଝିଅକୁ କନ୍ୟାଦାନ କରିବା ଲାଗି ରାଜି ହେଲେ। ତାପରେ ଆମର ନିର୍ବନ୍ଧ ହେଲା।
ଆମକୁ କହିଲେ କି ଆମେ କନ୍ୟା ଅନ୍ୱେଷଣରେ ଆସିଛୁ, ଚମ୍ପା ଫୁଲର ବାସ୍ନା ଆସିଲା, ସେଥିଲାଗି ଆମେ ଇନକେ ଆସିଲୁ। ଆଉ ଆମର ପିଲା ତାମାନେ ଶ୍ମଶାନ ଧାରୀଟା ଆଉ ଭସ୍ମ ମାଖସି, ଆଉ ତମର ଝିଅ କେନ୍ତା ଚଲିପାରବା ବୋଲିକି। ବୋଲେ ଆମେ କହିଲୁ କି ନାଇଁ, ଆମ ଝିଅ ସର୍ବଗୁଣ ସମ୍ପନ୍ନା, ସେ ଶ୍ମଶାନରେ ବି ହେଲେ ବି ଚଲିପାରବା ବୋଲିକି। ସେମାନେ ସମ୍ମତି ଦେଲେ, ଆମ ଦୁଇ ଜଣଙ୍କର ଘରର ସମ୍ମତିରେ ହେଲା।
ଦେଖନ୍ତୁ, ଆଜି ଜାଗେଶ୍ୱର ବାବାଙ୍କ ପତରପେଣୀ ହେଲା, ସେଥିରେ ସପ୍ତ ଋଷି ଆସିଥିଲେ ଏବଂ ମାତା ପାର୍ବତୀଙ୍କ ସହିତ ନିର୍ବନ୍ଧର ଯେନ୍ ହେଲା ପ୍ରକ୍ରିୟା ଯେନ୍ଟା ଚାଲି ଆଇছে, ସେ ପ୍ରକ୍ରିୟା ସମ୍ପନ୍ନ ହେଲା। ଏଥିରେ ଆମର ମୁଦିପଡ଼ା ଜାଗେଶ୍ୱର ବାବାର ବହୁତ ଭକ୍ତ, ଶିବ ଭକ୍ତ ମାନେ ଆମେ ଆସିଥିଲୁ ଆଉ ଆଜି ସମ୍ପନ୍ନ ହେଲା ଆଉ ବହୁତ ଖୁସି ଅଛୁ।
ଶୀତଳ ଷଷ୍ଠୀ ଯାତ୍ରାର ଦ୍ୱିତୀୟ ମହାପର୍ବ ହେଉଛି ପତରପେଣ୍ଡି। ଏଇ ପତରପେଣ୍ଡିରେ ଆମେମାନେ ଶିବ ବାବାଙ୍କ ପାଇଁ କନ୍ୟା ଖୋଜି ଯାଉ ଏବଂ କନ୍ୟା ଖୋଜିବା ପରେ ନିର୍ବନ୍ଧ ହୁଏ ଏବଂ ଆଗାମୀ ଦିନରେ ଯେତେବେଳେ ଶିବଙ୍କର ବିବାହ ହୁଏ।
ପହିଲା ନନ୍ଦପଡ଼ାର ଶ୍ରୀ ବମ୍ବରାଳ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ଗୁଆଗୁଣା ସରିଥିଲା। ଗଲାକାଇଲ ସମ୍ବଲପୁରର ଭିନ୍ ଭିନ୍ ଶୈବ ପୀଠନେ ସରିଛେ ପତରପେଣ୍ଡି। ଆଏଜ୍ ଇସବୁ ମନ୍ଦିରନେ ହନୁମାନ ନିଉତା କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକେ ଗୁଆଗୁଣା ଭିଲ୍ କହେସନ୍। ମର୍ତେ ହେବାକେ ଥିବାର ଦେବତା ବିହା ଦେଖବାକେ ଦେବତାକୁ ନିଉତା ଦେଇଯିବେ ଶ୍ରୀ ହନୁମାନ। ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହିତ ସଞ୍ଜୀବଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତ ଆର୍ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।